ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲାଇଫଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାରେ ଯୋଡ଼ି ହୋଇ ରହିଥିବା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, କାହିଁକି ନା ଏହି ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ଏବଂ ଯେଉଁମାନେ କାଳିଆ ଯୋଜନାର ଏବେ ପର୍ଯ୍ୟନ୍ତ ଲାଭ ଉଠାଇ ନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଚାହିଁଲେ ଏବେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଏବଂ ଯେଉଁମାନେ ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ସେମାନେ କେତେ ଟଙ୍କା ପାଇବେ। ଯଦି ଆପଣଙ୍କୁ କୌଣସି କିସ୍ତିର ବି ଟଙ୍କା ମିଳିନାହିଁ, ତେବେ ଆପଣମାନେ କ'ଣ କରିବେ, ଚାଲନ୍ତୁ ଆଜି ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଛି ଆଉ ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ କାଳିଆ ଯୋଜନାକୁ ନେଇ ପ୍ରଥମରୁ ଟଙ୍କା ପାଇନାହାନ୍ତି, ଲିଷ୍ଟରେ ତାଙ୍କ ନାମ ନାହିଁ, ସେଇମାନେ ନୂଆ ଆବେଦନ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଯଦି କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣଙ୍କ କାଳିଆ ଯୋଜନାର କୌଣସି ବି କିସ୍ତି ଟଙ୍କା ମିଳିନାହିଁ, ତେବେ ଆପଣମାନେ କ'ଣ କରିବେ? ଆପଣ ସର୍ବପ୍ରଥମେ ଚେକ୍ କରନ୍ତୁ, ଆପଣ ଯେତେବେଳେ କାଳିଆ ଯୋଜନା ଆପ୍ଲାଏ କରିଥିଲେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ତେବେ ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଅଛି କି ନାହିଁ ଗୋଟେ ଥର ଚେକ୍ କରନ୍ତୁ। ଯଦି ଲିଙ୍କ ନାହିଁ, ତେବେ ଆପଣଙ୍କୁ ଯଥାଶୀଘ୍ର ଲିଙ୍କ କରିବାକୁ ପଡ଼ିବ। ତେବେ ଷଷ୍ଠ ସପ୍ତମ କିସ୍ତି କ'ଣ, ସମସ୍ତ କିସ୍ତି ଟଙ୍କା ମିଳିପାରିବ। ଏବଂ ଆପଣଙ୍କର ସବୁ ଠିକ୍ ଅଛି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ତେବେ ଆପଣଙ୍କର ଯେଉଁ ବ୍ଲକରେ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସାଥେ ଆପଣମାନଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଏକ ଗ୍ରିଭେନ୍ସ ଫର୍ମ ଭରିବାକୁ ପଡ଼ିବ। ନହେଲେ ଆପଣ କୌଣସି ବି ଜନସେବା କେନ୍ଦ୍ରରେ ଯାଇ ଏହାକୁ ଆପ୍ଲାଏ କରିପାରିବେ। ଯେଉଁଦିନ ଆପଣଙ୍କର ଏପ୍ରୁଭ୍ ହୋଇଯିବ, ସେହି ଦିନଠୁ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ପ୍ରକୃତରେ ଆପଣମାନେ କାଳିଆ ଯୋଜନାର ଷ୍ଟାଟସ୍ଟିକୁ ଚେକ୍ କରୁଥାନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଥିବ, ତେବେ ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିପାରିବ। ଯଦି ଆପଣମାନଙ୍କର ଷ୍ଟାଟସ୍ରେ ଇନଇଲିଜିବୁଲ୍ ଶୋ କରୁଥିବ, ତେବେ ଆପଣମାନଙ୍କୁ କୌଣସି ବି ଟଙ୍କା ମିଳିପାରିବ ନାହିଁ। ଯାହାକି ବର୍ତ୍ତମାନ ସୂଚନା ଆସୁଛି, ଏହି ଫେବୃଆରୀ ଶେଷ ସପ୍ତାହରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଆ ବିଷୟରେ ଯାହା ବି ଛୋଟ ମୋଟ ଅପଡ଼େଟ୍ ଆସିବ, ଆମେମାନେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।